ବିଶାଳ କାଉଡ଼ିରେ ଚହଟାରୁ ଆଠଗଡ଼ ସର୍ପେଶ୍ୱରଙ୍କ ପାଇଁ ଗଲା ଦୁଇ ଗରା କ୍ଷୀର। 18 ବର୍ଷ ପୂର୍ତ୍ତି ପାଇଁ ଅର୍ପଣ ହେବ 18 କିଲୋର ପିତଳ ଘଣ୍ଟି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଡ଼ାନାସୀ କୁମ୍ଭାରସାହି ତ୍ରିନାଥ ଯୁବକ କାଉଡ଼ିଆ ସଂଘ ପକ୍ଷରୁ ଆଠଗଡ଼ର ଆରାଧ୍ୟ ଦେବତା ସର୍ପେଶ୍ୱର ମହାଦେବଙ୍କ ଜଳଲାଗି ପାଇଁ କଟକର ଚହଟା ଘାଟରୁ ବାହାରିଛି କାଉଡ଼ି ଯାତ୍ରା। ଗୋଟିଏ ବାହୁଙ୍ଗିରେ ଚାଲିଛି ତିନୋଟି ବଡ଼ ଗରା ଓ ଏହାକୁ କାନ୍ଧେଇଛନ୍ତି 14 ଜଣ କାଉଡ଼ିଆ। ଦୁଇଟି ଗରାରେ 20 ଲିଟର ଲେଖାଏଁ କ୍ଷୀର ରହିଥିବା ବେଳେ ଅନ୍ୟ ଗରାରେ ରହିଛି 20 ଲିଟର ପାଣି। ବଡ଼ କଥା ହେଉଛି, ଚଳିତ ବର୍ଷ ସଂଘର ଜଳଲାଗିର 18 ବର୍ଷ ପୂର୍ତ୍ତି ହେଉଥିବାରୁ ବାବା ସର୍ପେଶ୍ୱରଙ୍କ ପାଇଁ ଯାଇଛି ଏକ 18 କିଲୋ ଓଜନର ପିତ୍ତଳ ଘଣ୍ଟି। ବିଡ଼ାନାସୀ କୁମ୍ଭାରସାହିସ୍ଥିତ ତ୍ରିନାଥ ଯୁବକ କାଉଡ଼ିଆ ସଂଘ ପକ୍ଷରୁ 2008ରୁ ସର୍ପେଶ୍ୱର ମହାଦେବଙ୍କ ପାଖକୁ ଜଳଲାଗି ପାଇଁ ବିଶାଳ କାଉଡ଼ି ଶୋଭାଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ସଂଘର ଜଳଲାଗିର 18 ବର୍ଷ ପୂର୍ତ୍ତି ପାଳିତ ହୋଇଛି। ଏଥିପାଇଁ ଚଳିତ ବର୍ଷ 35 ଫୁଟ ଲମ୍ବ ଓ 15 ଫୁଟ ଉଚ୍ଚତା ବିଶିଷ୍ଟ ବାହୁଙ୍ଗି ପ୍ରସ୍ତୁତି ହୋଇଥିଲା। ସଂଘର ମୋଟ 150 ଜଣ ସଭ୍ୟ ରହିଥିବା ବେଳେ ଏହି ବାହୁଙ୍ଗି ପାଇଁ ଗୋଟିଏ ଗୋଟିଏ ସପ୍ତାହ ସମୟ ଲାଗିଥିଲା। ବାହୁଙ୍ଗି ପାଇଁ 30ରୁ 35 ହଜାର ଟଙ୍କା ବ୍ୟୟ ହୋଇଥିବା ବେଳେ ଡିଜେ ଶୋଭାଯାତ୍ରା ପାଇଁ 80,000 ଟଙ୍କା ବ୍ୟୟ କରାଯାଇଛି। ସଂଘ ସଦସ୍ୟମାନେ ଆଜି ମହାନଦୀର ଚହଟା ଘାଟରୁ ଶୋଭାଯାତ୍ରାରେ ବାହାରି ବିଡ଼ାନାସୀ କୁମ୍ଭାରସାହି ଦେଇ ଆଠଗଡ଼ ଅଭିମୁଖେ ଯାତ୍ରା କରିଥିଲେ। କାର୍ଯ୍ୟକ୍ରମରେ ସଂଘର ପ୍ରତିଷ୍ଠାତା ସଦସ୍ୟ ପ୍ରଦୀପ ସେନାପତିଙ୍କ ସହିତ ସୁନୀଲ ଘଡ଼େଇ, ସୂର୍ଯ୍ୟକାନ୍ତ ବେହେରା, ବଳରାମ ବେହେରା, ରାକେଶ ସାହୁ, ଟୁଡୁ ବେହେରା, ସୁଶୀଲ ବେହେରା ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। Bureau report, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।